ଆଜି ମୁମ୍ବାଇରେ ପହଞ୍ଚିବ ଶ୍ରୀଦେବୀଙ୍କ ମରଶରୀର। ଅପରାହ୍ନରେ ହୋଇପାରେ ଶେଷକୃତ୍ୟ। ଶନିବାର ବିଳମ୍ବିତ ରାତିରେ ଦୁବାଇରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 54 ବର୍ଷ ବୟସରେ ବିଦାୟ ନେଇଛନ୍ତି ଅଭିନେତ୍ରୀ ଶ୍ରୀଦେବୀ। ଦୀର୍ଘ 5 ଦଶକ ଧରି ଭାରତୀୟ ସିନେମାରେ ରାଜ କରୁଥିଲେ ଶ୍ରୀଦେବୀ। ଏକ ବାହାଘର ଉତ୍ସବରେ ଯୋଗଦେବାକୁ ଦୁବାଇ ଯାଇଥିବା ବେଳେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲିଉଡର ପ୍ରଥମ ଫିମେଲ୍ ସୁପରଷ୍ଟାରଙ୍କ ଏହି ଅକାଳ ବିୟୋଗରେ ସିନେମା ଜଗତ ସ୍ତବ୍ଧ। ଶ୍ରୀଦେବୀଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଭିଡ଼ ଜମିବା ଆରମ୍ଭ ହେଲାଣି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ରବିବାର ଡେ ଆଟ୍ ସି ଅର୍ଥାତ୍ ଗୋଟିଏ ଦିନ ସମୁଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀ ଓ ମତ୍ସ୍ୟଜୀବୀ ସାମିଲ ଥିଲେ। ଆତଙ୍କବାଦୀ ବିରୋଧରେ ଲଢ଼ିବା, ଉପକୂଳ ସୁରକ୍ଷା ସହିତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ରଣକୌଶଳ ପ୍ରଦର୍ଶନ କରିଥିଲା ବାହିନୀ। ଦେଶ ରକ୍ଷାରେ ତଟରକ୍ଷୀ ବାହିନୀର ଭୂମିକା ସମ୍ପର୍କରେ ବେଶ୍ ଜ୍ଞାନ ଅର୍ଜନ କରିଥିଲେ ଦର୍ଶକ। ତଟରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ନେଇ ଏହା ଏକ ପ୍ରୟାସ ବୋଲି କହିଛନ୍ତି କୋଷ୍ଟଗାର୍ଡର ପାରାଦୀପ ମୁଖ୍ୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଡିଆନ୍ ସୁପର ଲିଗ୍ ISL ମ୍ୟାଚ୍ରେ ଜାମଶେଦପୁରକୁ 2-0 ଗୋଲ୍ରେ ହରାଇ ବାଜିମାତ କରିଛି ବେଙ୍ଗାଲୁରୁ ଏଫ୍ସି। ଦଳ ପକ୍ଷରୁ ଅଧିନାୟକ ସୁନୀଲ ଛେତ୍ରୀ ଏବଂ ମିକୁଙ୍କ ଗୋଲ୍ ବଳରେ ଦଳ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଗ୍ୟାଲେରୀରେ ବେଶୀ ଭିଡ଼ ଜମି ନଥିଲେ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଟି20 ତ୍ରିରାଷ୍ଟ୍ରୀୟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ଶିଖର ଧାୱନ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଅଧିନାୟକ ବିରାଟ କୋହଲି ଓ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ରାମ ଦିଆଯାଇଛି। ବିଶ୍ରାମ ପାଇଁ ଧୋନି ନିଜେ ଚୟନକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ସେପରି ଫାଷ୍ଟ ବୋଲର ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଚୟନକର୍ତ୍ତା ବିଶ୍ରାମ ଦେଇଛନ୍ତି। ଘୋଷିତ ଦଳରେ କେଏଲ୍ ରାହୁଲ, ସୁରେଶ ରୈନା, ମନୀଷ ପାଣ୍ଡେ, ଦିନେଶ କାର୍ତ୍ତିକ, ଦୀପକ ହୋଦା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷୟ ପଟେଲ, ବିଜୟ ଶଙ୍କର, ଶାର୍ଦୁଲ ଠାକୁର, ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ରିଷଭ ପନ୍ତ ସ୍ଥାନ ପାଇଛନ୍ତି। ଆସନ୍ତା ମାର୍ଚ୍ଚ 6ରୁ ଭାରତ, ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ଖେଳାଯିବ ତ୍ରିରାଷ୍ଟ୍ରୀୟ ସିରିଜ୍। ଗୋଟିଏ କଲ୍ରେ ଘରେ ପହଞ୍ଚିବ ବ୍ୟୁଟି ପାର୍ଲର। ରାଜଧାନୀରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ମୋବାଇଲ ବ୍ୟୁଟି ପାର୍ଲର ସେବା। ଏଥିସହ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ରବିବାର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରାଯାଇଛି।
ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି କି? ଏବେ ଆପଣଙ୍କ ହାତ ପାହାନ୍ତାରେ ଉପଲବ୍ଧ ହେବ ବ୍ୟୁଟି ପାର୍ଲର ସେବା। ଆପଣଙ୍କୁ ଆଉ ଯିବାକୁ ପଡ଼ିବନି ବ୍ୟୁଟି ପାର୍ଲରକୁ। ବ୍ୟସ୍ତବହୁଳ ସମୟ ବଞ୍ଚିବା ସହ ସବୁ କାମ ଫଟାଫଟ ହୋଇଯିବ ମାତ୍ର ଗୋଟିଏ କଲ୍ରେ। ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ମୋବାଇଲ ବ୍ୟୁଟି ପାର୍ଲର ସେବା।
ଏଇଟା 6 ମାସ ସେମାନେ ଯେଉଁ ଥିଓରିଟିକାଲ ଟ୍ରେନିଂ ପ୍ଲସ୍ ବର୍ଷେ ପ୍ରାକ୍ଟିକାଲ ଟ୍ରେନିଂ ନେବେ। During that time that we will give that stipends to them. ତ ତାପରେ ସେମାନେ full fledgedly either the self employment ସେମାନଙ୍କର ହେବ।
ପ୍ରଥମ ପର୍ଯ୍ୟାୟରେ ଚାଲିବ 5ଟି ଭ୍ୟାନ୍। ମୋବାଇଲ ବ୍ୟୁଟି ପାର୍ଲର ସେବା ଯୋଗାଇବା ସହ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଝିଅମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଇପାରିବ ବୋଲି ଆୟୋଜକ କାୟାର ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଏମ୍ସି ମଧ୍ୟ ଏହି ସଂସ୍ଥା ସହ ଯୋଡ଼ି ହେବାକୁ ନିଷ୍ପତ୍ତି ନେଇଛି।
ଆଗକୁ ଯେଉଁ ବ୍ରାଇଡାଲ ମେକଅପ୍ କି ଅନ୍ୟ କୌଣସି ଜିନିଷ ଆପଣ ଚାହୁଁଥିଲେ, ଯେଉଁଟାକି ଆପଣଙ୍କର ବ୍ୟୁଟି ପାର୍ଲରକୁ ଝିଅ ରେଡ଼ି ହେଇକି ଯିବ, ଯାଇକି ସେଠୁ ରେଡ଼ି ହେଇକି ଆସିବ, ବର୍ତ୍ତମାନ ଆମେ କ'ଣ ନା ଏଇ ଗାଡ଼ି ଆପଣଙ୍କ ଘରେ ଲାଗିଯିବ, ଆଉ ଗାଡ଼ି ଘରେ ଲାଗିଲା ପରେ ସେଇଠି ସବୁ ଜିନିଷ ଆପଣଙ୍କର ସେଟଅପ୍ ହେଇଯିବ।
ଫାର୍ଷ୍ଟ ଟାଇମ୍ ଗୋଟେ ପାର୍ଲର ଦେଖିଲି ଯେଉଁଟାକି ଭ୍ୟାନ୍ ଭିତରେ ଅଛି। ଆଉ ଏଇଟା ଲୋକଙ୍କୁ ବହୁତ ହେଲ୍ପ ବି କରିବ। କିଏ ଜଲ୍ଦି ଜଲ୍ଦିରେ ଥିବ ତ କାହାକୁ ମେକଅପ୍ ଦରକାର ଥିବ ଆଉ ଘରଠୁ ରେଡ଼ି ହେଇକି ଯିବାକୁ ପଡ଼ିବ, ତ ଏଇଟା ଗୋଟେ ସର୍ଭିସ୍ ଯେଉଁଟାକି ଆସିକି ପହଞ୍ଚି ପାରିବ।
ରାଜଧାନୀରେ ଏହା ସଫଳ ହେବା ପରେ ଅନ୍ୟ ସହରରେ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖିଛି କାୟାର ମୋବାଇଲ ଭ୍ୟାନ୍।
ସୌନ୍ଦର୍ଯ୍ୟ ହେବା ପାଇଁ ଏବେ ଆଉ ଆପଣ କୌଣସି ମତେ ଯିବେ ନାହିଁ ପାର୍ଲର ସେଣ୍ଟରକୁ। ଆପଣଙ୍କ ପାଖରେ ପହଞ୍ଚିବ ମୋବାଇଲ ଭ୍ୟାନ୍, ଆପଣ ପାଇବେ ସେବା। ତେବେ ଦେଖାଯାଉ ତା କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସକାଳର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।